ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ଆଜିର ସବୁଠୁ ବଡ଼ ଖବର ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପ୍ରତିଦିନର ସବୁଠାରୁ ବଡ଼ ଖବର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, କୃଷି ଆଇନ ପ୍ରତ୍ୟାହାର ନ ହେଲେ ମୁଁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଫେରାଇ ଦେବି, କହିଲେ ବକ୍ସର ବିଜେନ୍ଦ୍ର ସିଂ। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ଆଜକୁ 11 ଦିନ ହେଲା ଆନ୍ଦୋଳନ ଜାରି ରହିଛି। ତେବେ ଏ ମଧ୍ୟରେ ଅଲିମ୍ପିକ ବିଜେତା ବକ୍ସର ବିଜେନ୍ଦ୍ର ସିଂ ନେଇଥିବା ନିଷ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦି ସରକାର କୃଷି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତେବେ ସେ ନିଜର ଭାରତର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଫେରାଇ ଦେବେ ବୋଲି କହିଛନ୍ତି। ସିଙ୍ଘୁ ସୀମାରେ କୃଷକମାନଙ୍କ ଆନ୍ଦୋଳନରେ ବକ୍ସର ବିଜେନ୍ଦ୍ର ସିଂ ଯୋଗ ଦେଇଥିଲେ। ସେଠାରେ କୃଷକମାନଙ୍କୁ ସମ୍ବୋଧିତ କରି ବିଜେନ୍ଦ୍ର ସିଂ କହିଛନ୍ତି ଯେ, ଯଦି ସରକାର କୃଷି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତେବେ ମୁଁ ମୋର ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଫେରାଇ ଦେବି। ନମ୍ବର 2, ଜାନୁଆରୀରୁ ପୁଣି କଡ଼ାକଡ଼ି ହେବ ହେଲମେଟ୍ ଚେକିଂ। ରେଡ୍ ଲାଇଟ୍ ଡେଇଁଲେ 3 ମାସ ପାଇଁ ରଦ୍ଦ ହେବ ଡିଏଲ୍। ଜାନୁଆରୀ ମାସରୁ ପୁଣି ଥରେ କଡ଼ାକଡ଼ି ହେବ ହେଲମେଟ୍ ଚେକିଂ। ହେଲମେଟ୍ ନ ପିନ୍ଧିଲେ ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯିବା ପରେ ଗତକାଲି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେ କହିଛନ୍ତି, ବର୍ତ୍ତମାନ ଚେକିଂ ସହ ଲୋକଙ୍କୁ ସଚେତନ କରାଯାଉଛି। 2019 ଠାରୁ କେନ୍ଦ୍ର ସରକାର ଏହି ଆଇନ ଆଣିଛନ୍ତି। କରୋନା ପାଇଁ ଏହାକୁ କୋହଳ କରାଯାଇଥିଲା। ମାତ୍ର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ବେପରୁଆ ଗାଡ଼ି ଚାଳକଙ୍କୁ କଠୋର ଦଣ୍ଡ ଦିଆଯିବ। ଏଣିକି ଉଭୟ ଚାଳକ ଓ ସହଯାତ୍ରୀ ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଦୁଇ ଜଣ ଯାକ ହେଲମେଟ୍ ନ ପିନ୍ଧିଲେ ରଦ୍ଦ ହେବ ଲାଇସେନ୍ସ। ନମ୍ବର 3, ଆସନ୍ତା 11ରେ ଅଣ କୋଭିଡ ସେବା ବନ୍ଦ କରିବେ ଡାକ୍ତର। ଭାରତୀୟ ଶଲ୍ୟ ଚିକିତ୍ସକ ସଂଘର ଆନ୍ଦୋଳନ ଡାକରା। ନଭେମ୍ବର 19ରେ ଆୟୁର୍ବେଦ ଡାକ୍ତରଙ୍କୁ ସାଧାରଣ ଅସ୍ତ୍ରୋପଚାର କରିବା ନିମନ୍ତେ ଆଇନ ସମ୍ମତ ଅନୁମତି ଦିଆଯିବ ବୋଲି କେନ୍ଦ୍ର ସରକାର ଏକ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହାକୁ ବିରୋଧ କରି ଆସନ୍ତା 11 ତାରିଖରେ ଭାରତୀୟ ଶଲ୍ୟ ଚିକିତ୍ସକ ସଂଘ ଦେଇଥିବା ଆନ୍ଦୋଳନ ଡାକରାରେ ନିଜକୁ ସାମିଲ କରିବା ପାଇଁ ଘୋଷଣା କରିଛି ଓଡ଼ିଶା ରାଜ୍ୟ ଶାଖା। ବର୍ଷ ବର୍ଷ ଧରି ଅସ୍ତ୍ରୋପଚାର କରି ମଧ୍ୟ ଅନେକ ସମୟରେ ଏଲୋପାଥିକ ଡାକ୍ତରମାନେ ଅସ୍ତ୍ରୋପଚାର କରିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଅସ୍ତ୍ରୋପଚାର ବିଷୟରେ କିଛି ଜାଣିନଥିବା ଜଣେ ଆୟୁର୍ବେଦ ଡାକ୍ତର ନିଶା ଔଷଧ ଏବଂ ଚିକିତ୍ସା ବିନା ଉପକରଣରେ କେମିତି ଅସ୍ତ୍ରୋପଚାର କରିପାରିବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହା ନିରୀହ ଜନସାଧାରଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ ନିଶ୍ଚୟ। ତେଣୁ କେନ୍ଦ୍ର ସରକାର ଆୟୁର୍ବେଦ ଔଷଧ ଏବଂ ଚିକିତ୍ସାର ଉନ୍ନତି ପାଇଁ ପଦକ୍ଷେପ ନେବା ସହ ଏଲୋପାଥି ଏବଂ ଆୟୁର୍ବେଦର ମିଶ୍ରଣ ବିଜ୍ଞପ୍ତିକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରାଯାଇଛି। ନମ୍ବର 4, କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଭାରତର ଅନୁମୋଦନ ଲୋଡ଼ିଲା ଫାଇଜର। ଭାରତରେ କରୋନା ଭାଇରସ ଟିକାର ଜରୁରୀକାଳୀନ ବ୍ୟବହାର ନିମନ୍ତେ ଆମେରିକୀୟ ଔଷଧ company Pfizer Drugs Control General of India ଅନୁମୋଦନ ନିମନ୍ତେ ଆବେଦନ କରିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଇଂଲଣ୍ଡ ଏବଂ ବାହାରିନରେ ଏହି ଟିକା ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ପ୍ରଥମ ଥର ପାଇଁ ଡିସିଜିଆଇ ଏଭଳି ଅନୁରୋଧ ମାଗିଛି। ଟିକା ଆମଦାନୀ କରି ଦେଶରେ ବଣ୍ଟନ କରିବାକୁ ଡିସେମ୍ବର 4 ତାରିଖ ଦିନ ଦାଖଲ ହୋଇଥିବା ଏହି ଆବେଦନରେ ଫାଇଜର ଇଣ୍ଡିଆ ଅନୁମତି ମାଗିଛି। ଏଥିସହ 2019 New Drugs and Clinical Trials ରୁଲ୍ସରେ ଥିବା ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଭାରତବାସୀଙ୍କ ଉପରେ ଏହି ଟିକାର ନୈଦାନିକ ପରୀକ୍ଷଣ ଛାଡ଼ କରିବାକୁ ମଧ୍ୟ ଫାଇଜର ଅନୁମତି ଲୋଡ଼ିଛି। ଫାଇଜର ଏବଂ ତା'ର ଜର୍ମାନ ବାୟୋଟେକ୍ନୋଲୋଜି ଅଂଶୀଦାର ବାୟୋଏନଟେକ୍ ଦ୍ୱାରା ମିଳିତ ଭାବେ ବିକଶିତ ଏହି କୋଭିଡ-19 ଟିକାକୁ ଗତ ବୁଧବାର ଦିନ ପ୍ରଥମେ ଇଂଲଣ୍ଡ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଇଥିଲା। ଏହି ଟିକା କରୋନା ଭାଇରସ ବିରୁଦ୍ଧରେ 90%ରୁ ଅଧିକ ଫଳପ୍ରଦ ହେଉଥିବା କୁହାଯାଇଛି। ନମ୍ବର 5, ଆନ୍ଦୋଳନ କରୁଥିବା କୃଷକଙ୍କୁ ଶୀତ ପୋଷାକ ଦେବା ପାଇଁ 1 କୋଟି ଟଙ୍କା ଦାନ କଲେ କଣ୍ଠଶିଳ୍ପୀ ଅଭିନେତା ଦିଲଜିତ। ଆନ୍ଦୋଳନ କରୁଥିବା କୃଷକଙ୍କୁ ସମର୍ଥନ କରି ବିବାଦ ଘେରକୁ ଆସିଥିଲେ କଣ୍ଠଶିଳ୍ପୀ ଅଭିନେତା ଦିଲଜିତ ଦୋସାଞ୍ଜ। କଙ୍ଗନାଙ୍କ ସହ ତାଙ୍କର ଆରମ୍ଭ ହୋଇଥିଲା ଟ୍ୱିଟର ଯୁଦ୍ଧ। ତେବେ ଏ ମଧ୍ୟରେ ଆନ୍ଦୋଳନ କରୁଥିବା କୃଷକଙ୍କୁ ଶୀତ ପୋଷାକ ଦେବା ପାଇଁ 1 କୋଟି ଟଙ୍କା ଦାନ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଦିଲଜିତ ଦୋସାଞ୍ଜ।
କୃଷକ ଆନ୍ଦୋଳନକୁ ସମର୍ଥନ କରିବା ପରେ ଏବେ ସେମାନଙ୍କୁ ହାଡ଼ଭଙ୍ଗା ଶୀତରୁ ରକ୍ଷା ଦେବା ପାଇଁ ଦିଲଜିତ 1 କୋଟି ଟଙ୍କା ଦେଇଛନ୍ତି। ହେଲେ ଏ ବିଷୟରେ ସେ ପ୍ରଚାର ନ କରି ଚୁପଚାପ ଏଭଳି କରିଥିବା ଜଣାପଡ଼ିଛି। ପଞ୍ଜାବୀ କଣ୍ଠଶିଳ୍ପୀ ସିଙ୍ଗା ଏନେଇ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିବା ପରେ ଖବରଟି ସାମ୍ନାକୁ ଆସିଛି। ନମ୍ବର 6, କୃଷକ ସଂଗଠନମାନଙ୍କର ଭାରତ ବନ୍ଦ ଡାକରାକୁ କଂଗ୍ରେସ ସମେତ ବହୁ ବିରୋଧୀ ଦଳର ସମର୍ଥନ ଘୋଷଣା। କେନ୍ଦ୍ରର ନୂତନ କୃଷି ଆଇନକୁ ବିରୋଧ କରି ପ୍ରାୟ 2 ସପ୍ତାହ ଧରି ଦିଲ୍ଲୀ ସୀମାନ୍ତରେ ଏକତ୍ରିତ ହୋଇଥିବା କୃଷକ ସଂଗଠନ ପକ୍ଷରୁ ଡକାଯାଇଥିବା ମଙ୍ଗଳବାରର ଭାରତ ବନ୍ଦକୁ ସମର୍ଥନ କରିବାକୁ ଅନେକ ବିରୋଧୀ ଦଳ ଘୋଷଣା କରିଛନ୍ତି। କଂଗ୍ରେସ, ତୃଣମୂଳ କଂଗ୍ରେସ, ଆରଜେଡି, ସମାଜବାଦୀ ପାର୍ଟି, ବାମପନ୍ଥୀ ଦଳ, ତାମିଲନାଡୁର ଡିଏମକେ ଏବଂ ତେଲେଙ୍ଗାନାର ଶାସକ ଟିଆରଏସ୍ ଭଳି ରାଜନୈତିକ ଦଳଗୁଡ଼ିକ କୃଷକଙ୍କ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଗତକାଲି ସକାଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସହରର ସୀମାନ୍ତରେ ଥିବା ଚାଷୀମାନଙ୍କୁ ଜରୁରୀକାଳୀନ ଭିତ୍ତିଭୂମି ଯୋଗାଇଦେବା ସୂଚନା ଦେବା ସହିତ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଏହି ବନ୍ଦକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃଷକଙ୍କ ଧୈର୍ଯ୍ୟ ପରୀକ୍ଷା ନ କରିବାକୁ ଚେତାବନୀ ଦେଇଛନ୍ତି। ନମ୍ବର 7, ବିଜେଡି ଓ ବିଜେପି ମଧ୍ୟରେ ଭିତିରିଆ ସମ୍ପର୍କ ରହିଛି, ଉଭୟ ମିଶି ଓଡ଼ିଶାର ସମ୍ପତ୍ତି ଲୁଟୁଛନ୍ତି: ଚେଲା କୁମାର। ନୟାଗଡ଼ ପରୀ ମୃତ୍ୟୁର 5 ମାସ ପରେ ଏବେ ରାଜ୍ୟ ରାଜନୀତି ସରଗରମ ହେବାରେ ଲାଗିଛି। ପରୀକୁ ନ୍ୟାୟ, ମନ୍ତ୍ରୀଙ୍କ ଇସ୍ତଫା ଓ ପରୀ ହତ୍ୟାକାରୀଙ୍କୁ ଦଣ୍ଡ, ଏମିତି ଅନେକ କିଛି ନାରା ଦେଇ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଏନେଇ ଉଭୟ ଦଳର ନେତା ପରୀର ଘରକୁ ଯାଇ ତାଙ୍କ ବାପା ମାଆକୁ ଭେଟିଛନ୍ତି। ଗତକାଲି ପରୀ ଘରୁ ଫେରିବା ପରେ ପିସିସି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଚେଲା କୁମାର ବିଜେଡି ଓ ବିଜେପି ଭିତରେ ମଧୁର ସମ୍ପର୍କ ଥିବା କଥା କହିଛନ୍ତି। ଚେଲା କୁମାର କହୁଛନ୍ତି କି ଉଭୟ ବିଜେପି ଓ ବିଜେଡି ଭିତରେ ମଧୁର ସମ୍ପର୍କ ରହିଛି ଏବଂ ସେମାନେ ରାଜ୍ୟର ସମ୍ପତ୍ତିକୁ ଲୁଟୁଛନ୍ତି। ରାଜ୍ୟର ପ୍ରଶାସନକୁ କବ୍ଜାରେ ରଖି ସେମାନେ ଦୁର୍ନୀତି କରିଚାଲିଛନ୍ତି। ନମ୍ବର 8, ଆସୁଛି ଆଉ ଏକ ସାମୁଦ୍ରିକ ବାତ୍ୟା ଅର୍ଣ୍ଣବ। ବୁରେଭି ଓ ନିଭାର ପରେ ତାମିଲନାଡୁରେ ଆଉ ଏକ ସାମୁଦ୍ରିକ ବାତ୍ୟାର ପ୍ରକୋପ ଅନୁଭୂତ ହେବ ବୋଲି ସୂଚନା ମିଳିଛି। ଏହାର ନାମ ଅର୍ଣ୍ଣବ ବୋଲି ଜଣାଯାଇଛି। ଏହାଦ୍ୱାରା ତାମିଲନାଡୁ ବିଶେଷ ପ୍ରଭାବିତ ହୋଇପାରେ। ଅର୍ଣ୍ଣବ Myanmar, Iran, Oman, Pakistan, Qatar ଏବଂ ସାଉଦି ଆରବ ଭଳି 169ଟି ଦେଶ ଦ୍ୱାରା ପରାମର୍ଶ ଦିଆଯାଇଥିବା ଏକ ନାମର ଅଂଶବିଶେଷ ବୋଲି କୁହାଯାଇଛି। ବଙ୍ଗୋପସାଗର ଏବଂ ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ସାମୁଦ୍ରିକ ବାତ୍ୟା ଅର୍ଣ୍ଣବ ଭାରତ, ବାଂଲାଦେଶ, ମାଲଦ୍ୱୀପ, Myanmar, Oman, Pakistan, Sri Lanka, Thailand, Iran, Qatar, Saudi Arab, UAE ଏବଂ ୟେମେନ ଆଦି 13ଟି ଦେଶ ଦ୍ୱାରା ପ୍ରସ୍ତୁତ ଏକ ତାଲିକାରୁ ନାମିତ ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସାମୁଦ୍ରିକ ବାତ୍ୟା କେବେ ତାମିଲନାଡୁ ଉପକୂଳରେ ପ୍ରଭାବ ଦେଖାଇବ ଏବଂ ଅନ୍ୟ କେଉଁ ରାଜ୍ୟମାନଙ୍କରେ ଏହାର ପ୍ରାଦୁର୍ଭାବ ପରିଲକ୍ଷିତ ହେବ, ସେଥିନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 9, ପ୍ରଥମାଷ୍ଟମୀରେ ପଢ଼ୁଆଁ ହେବେ ମହାପ୍ରଭୁ ଜଗନ୍ନାଥ। ମାମୁଁଘର ନିଆଳି ମାଧବରୁ ଶ୍ରୀମନ୍ଦିରକୁ ଯିବ ପଢ଼ୁଆଁ ଭାର। ପଢ଼ୁଆଁ ହେବେ କାଳିଆ ଦିଅଁ। କୋଭିଡ-19 କଟକଣା ଭିତରେ ନିଆଳିର ମାଧବାନନ୍ଦଜୀଉ ମନ୍ଦିରରୁ ଭଣଜା ପାଇଁ ନବବସ୍ତ୍ର ଓ ଅଷ୍ଟମୀ ଭାର ଯିବ। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳିଆ ଦିଅଁ ପଢ଼ୁଆଁ ହେବେ। ଏହି ଅବସରରେ ମହାପ୍ରଭୁ ନୂଆ ବସ୍ତ୍ର ପିନ୍ଧିବେ, ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗିବ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ଜଗନ୍ନାଥଙ୍କ ମାମୁଁଘର। ପ୍ରଥମାଷ୍ଟମୀରେ ପଢ଼ୁଆଁ କରାଯାଉଥିବା ବେଳେ ଗତ କିଛି ବର୍ଷ ଧରି ଏହି ପ୍ରଥା ବନ୍ଦ ରହିଥିଲା। ଗତବର୍ଷ ପ୍ରଥମ କରି ମାଧବ ମନ୍ଦିର ପ୍ରଶାସନ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀ ପରମ୍ପରାକୁ ପୁନଃ ପ୍ରଚଳନ ଉଦ୍ୟମ ଆରମ୍ଭ କରି ପଢ଼ୁଆଁ ଭାର ନେଇ ଶ୍ରୀମନ୍ଦିର ଯାଇଥିଲେ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ପୁରୀ ଯିବାକୁ ମାଧବାନନ୍ଦଜୀଉ ବିକାଶ ପରିଷଦ ସ୍ଥିର କରିଛି। ନମ୍ବର 10, ଜମ୍ମୁ ଓ କାଶ୍ମୀରକୁ ଚାଲି ଆସିଥିବା ପାକିସ୍ତାନ ଅଧିକୃତ କାଶ୍ମୀରର ଦୁଇ ଝିଅକୁ ଫେରାଇ ଦେବାକୁ ଉଦ୍ୟମ ଚାଲିଛି। ରବିବାର ଭୋର ସମୟରେ ପାକିସ୍ତାନ ଅଧିକୃତ କାଶ୍ମୀରର ଦୁଇ ଜଣ ନାବାଳିକା ଭୁଲକ୍ରମେ ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟର ଅନ୍ତର୍ଗତ ଭାରତୀୟ ଅଞ୍ଚଳକୁ ପଶି ଆସିଛନ୍ତି। ନିୟନ୍ତ୍ରଣ ରେଖା ନିକଟରେ ମୁତୟନ ହୋଇଥିବା ଭାରତୀୟ ଯବାନମାନେ ଏକଥା ଦେଖିଥିଲେ। ଫରୱାର୍ଡ କଠୁଆ ତହସିଲ ଅନ୍ତର୍ଗତ ଆଦାସପୁର ଗ୍ରାମରେ ସେ ଦୁଇ ଝିଅଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଭାରତୀୟ ଯବାନମାନେ ଧ୍ୟାନ ଦେଇଥିଲେ। ସେ ଦୁଇ ଝିଅ ହେଉଛନ୍ତି 17 ବର୍ଷୀୟା ଲୈବା ଜେବର ଏବଂ 13 ବର୍ଷୀୟା ସାନା ଜେବର। ଦୁଇ ନାବାଳିକାଙ୍କୁ ଯଥାଶୀଘ୍ର ସେମାନଙ୍କ ଗାଁକୁ ଫେରାଇଦେବା ନିମନ୍ତେ ଉଦ୍ୟମ କରାଯାଉଥିବା କଥା ଜଣାପଡ଼ିଛି।
ତ ତ ଏମିତି ଥିଲା ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ପ୍ରତିଦିନର ଏମିତି ବଛା ବଛା ଖବର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ପ୍ରତିଦିନର ସବୁଠୁ ବଡ଼ ଖବର ଆପଣମାନେ ଜାଣିପାରିବେ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।